ପ୍ରଥମେ ତ ମୁଁ ତ ବହୁତ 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 ଖୁସି, କାହିଁକି ନା ଏତେ ମାନେ ସମୟ ଅପେକ୍ଷାର ଆଉ ଏତେ ସବୁ ଝଡ଼ ଝଞ୍ଜା ସହିକି ଭାଇ ମୋର ଆଜି ଫାଇନାଲ୍ ତା ମାନେ କାମଟା ଶେଷ ହେଇଯାଇଛି। ଆଉ ସେଇ ଖୁସିରେ ମୁଁ ମଧ୍ୟ ଭାଇର ଦ୍ୱିତୀୟ ବିବାହ କରିବାର ଆୟୋଜନରେ ମଧ୍ୟ ଲାଗିଗଲିଣି। ଆଉ ସେଇ ଖୁସିରେ ମୁଁ ନାକ ଫୋଡ଼ି ନଥିଲି ଆଜ୍ଞା, ଏବେ ନାକ ଫୋଡ଼ି ଦେଇଛି, କାହିଁକିନା ଗୋଟେ ସୁନା ନାକ ଫୁଲ ଆଣିବାର ଡିମାଣ୍ଡ ମଧ୍ୟ ଆଡ଼୍ କରିଦେଇଛି। ଆଉ ଦୁଇ ଚାରିଟା ଝିଅ ମଧ୍ୟ ଦେଖିଲିଣି, ଆଉ କିନ୍ତୁ କାହିଁକି ଜାଣି ଲକ୍ଷଣ ଗୁଡ଼ା କାହିଁ ଭଲ ଲାଗୁନି, କାଳେ ପୁଣି ସେଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଆଉ ସେଇଥିପାଇଁ ଟିକେ ଟେନସନ୍ରେ ଗତି କରୁଛି।
ଯେ ତାହେଲେ ଛାଡ଼ପତ୍ର ଖୁସିରେ ଭଉଣୀ କ'ଣ ଯୋଜନା କରୁଛନ୍ତି?
ଯୋଜନା ତ ଆଜ୍ଞା ବହୁତ ଅଛି। ଖଣ୍ଡେ ବନାରସୀ ପାଟ ଆଉ ଦୁଇ ଚାରିଟା ଆଜ୍ଞା, ଗୋଟେ ନାଇଁ ଦୁଇ ଚାରିଟା ନାଇଁ, ଭାଇ ଶୋଧିବ ମୋତେ, ଗୋଟେ ହାର ଆଉ ଗୋଟେ ନାକ ଫୋଡ଼େଇଛି ଆଜ୍ଞା। ଏବେ ଭାଇ ମୋର ଦବ ଗୋଟେ ନାକ ଫୁଲ ଭାବିଛି। ସାନିଆ ମିର୍ଜା ଆଜ୍ଞା। ସାନିଆ ମିର୍ଜା ନାକ ଫୁଲ ଆପଣ ଜାଣିନାହାନ୍ତି?
ସେଇଟା କ'ଣ?
ସେଇଟା ସାନିଆ ମିର୍ଜା ନାକ ଫୁଲ। ସାନିଆ ମିର୍ଜା ହିରୋଇନ୍ ଯେମିତି ନାଇଁ ତ ସେମିତିଆ ଭାଇ ଗୋଟେ ଦବ ମୋତେ କହିଛି।
ଏ ସାନିଆ ମିର୍ଜା ତାର ବି ଛାଡ଼ପତ୍ର ହେଇଯାଇଛି?
ସେଇ ସବୁ ଏକା କାଟାଗୋରୀର ଲୋକ ଆଉ ଆଜ୍ଞା କ'ଣ।
ହଉ, ଇଏ ଛାଡ଼ପତ୍ରରେ ଭଉଣୀ ଆପଣଙ୍କୁ ଅନେକ ସାରା କମେଣ୍ଟ ଆସିବ ଯେ ଭାଇର ଛାଡ଼ପତ୍ରରେ ଭଉଣୀ ଏତେ କାହିଁକି ଖୁସି?
ଆରେ ଭାଇଙ୍କର ଛାଡ଼ପତ୍ରରେ ଭଉଣୀ ଖୁସି ହେବନି ତ ଆଉ ହବ କିଏ? କାହିଁକି ନା ଭାଇର ଦ୍ୱିତୀୟ ବିବାହ ହେଲେ ଭଉଣୀର ତ ଲାଭ ଅଛି ନା, ଶାଢ଼ୀ ଚୁଡ଼ି ଆଟାଚରେ ଯେଉଁ ସଜ ସେଟ୍ ହେରିକା ସବୁ ଆଇଥିବ, ଆଉ ଯାହା ବି ହେଲେ ଗୋଟେ ସୁନା ଜିନିଷ ଦେବେ ନା, ନଣନ୍ଦ ନହେଲେ ଘରେ ପୁରେଇ ଦେବନି ଆଜ୍ଞା, ବାଟରେ ବସିବି ନା, ଆଉ ନଦେଲେ କେମିତି ହେବ? ସେଇଥିପାଇଁ ଭଉଣୀମାନେ ଭାରି ଖୁସି ହୁଅନ୍ତି ଭାଇ ବାହାଘରରେ।
ନାଇଁ, ଭାଇ ଛାଡ଼ପତ୍ରରେ ଆପଣ ଖୁସି ହେଉଛନ୍ତି?
ଭାଇ ଛାଡ଼ପତ୍ରରେ ଖୁସି ହେଉଛି ଭାଇର ଦ୍ୱିତୀୟ ବିବାହ ବୋଲି। ଛାଡ଼ପତ୍ର ହେଲା ବୋଲି ଆଜି ଫାଇନାଲ୍, ଭାଇର ଦ୍ୱିତୀୟ ବିବାହର ଆୟୋଜନ ହେବ ନା ନାହିଁ? ଖାଲି ବାପାଙ୍କ ଦେହ ଟିକେ ଭଲ ହେଇଗଲେ, ଟିକେ ଅସୁସ୍ଥ ଅଛନ୍ତି ବାପା ଆମର, ଆଉ ଭଲ ହେଇଗଲା ପରେ ଆମର ଆୟୋଜନ ତ ଚାଲିବ ଆଉ।
ଓକେ, ଯଦି ସେକେଣ୍ଡ ସିଲେକ୍ସନ୍ ପୁଣି ଭୁଲ ହେଲା?
ଆଉ ଆଜ୍ଞା ଭୁଲ ହେବନି। ଅନ୍ଧ ଆଜ୍ଞା ଥରେ ବାଡ଼ି ହଜାଏ ନା ଆଉ କ'ଣ ଦ୍ୱିତୀୟ ଥର ହଜାଏ? ଆଉ ଆମେ ଥରେ ଅଖା ଧୋଇଛୁ, ଗୁଣ ଗାଇଛୁ, ଆଉ କ'ଣ ସେମିତି ଆଜ୍ଞା ଭୁଲ ହେବ? ଏଇଥର ପୁରା ଫାଇନାଲ୍ ହେବ। ଆଉ ଭାଇ କଥାରେ ଆଜ୍ଞା ଆଉ ପଡ଼ିବୁନୁ, ଏଥର ଯାହା କରିବୁ ଆମେ କରିବୁ। ଭାଇ ଯେତିକି ଗଙ୍ଗା ଗଲେ ସେତିକି ଫଳ ପାଇଲେ, ଆଉ ଭାଇ ଗଙ୍ଗା ଯିବା ଦରକାର ନାହିଁ, ଆମେ ଗଙ୍ଗା ଯିବୁ, ବୁଡ଼ ପକେଇକି ଗୋଟେ ବୋହୂ ନେଇକି ଆସିବୁ।
କୋଉଠି କୋଉଠି ଝିଅ ଖୋଜିବାକୁ ଗଲେଣି?
କ୍ଲିୟର ପୁରା କରୁଛି, ଜଣେ ଝିଅ ଧରୁନାହାନ୍ତି। ଠିକ ହେଲା।
କେଉଁ କେଉଁ ଜାଗାକୁ ଗଲେଣି ଝିଅ ଖୋଜିବା ପାଇଁ?
ଆଜ୍ଞା ମୁଁ ଯାଇଥିଲି ଆମ ନୟାପଲ୍ଲୀ ଆଉ ଆଠଗଡ଼ ଆଉ ବାରିପଦା ଆଜ୍ଞା, ସବୁଠି ଯାଇକି ଝିଅ ଆଜ୍ଞା ଦେଖୁଛି, ଆଉ ତା ସାଙ୍ଗରେ ଟେଷ୍ଟି ଟେଷ୍ଟି ବାରିପଦା ମୁଢ଼ି ମାଂସ ସବୁ ଖାଇକି ଆସୁଛି।
ଶୁଣା ପଡ଼ୁଥିଲା କ'ଣ ଓଡ଼ିଶାରେ ଆଉ ଝିଅ ଦେଖିବେନି ବୋଲିକିରି, ଓଡ଼ିଶା ଝିଅ ନଥିବେ ବାହାର ଝିଅ ଦେଖିବେ, କ'ଣ ବଙ୍ଗାଳୀ ଫଙ୍ଗାଳୀ ଦେଖିଛନ୍ତି ନା କ'ଣ ଦେଖିଛନ୍ତି?
ଆମେରିକାରେ ଆଜ୍ଞା ଯାଇଥିଲୁ ଗୋଟେ ଝିଅ ଦେଖିବାକୁ, ଆମେରିକା ଝିଅ ଆଜ୍ଞା, କ'ଣ କରିବି ଭାଷା ବୁଝିପାରିଲିନି ଆଜ୍ଞା। ଆମେ ତ ଆଜ୍ଞା ଏତେ ଓଡ଼ିଆ ଲୋକ ନା, ଯାହା ବି ହେଲେ ଆମେ ଆମେରିକାନ ଭାଷା କେଉଁଠି ବୁଝିବୁ ଆଜ୍ଞା? ଭାତ ମାଗିଲା ବେଳକୁ ସେ ଆଣି ଦେଇଥିବ ଚାଉମିନ, ଆମେ ଆଗରେ ସେଟା ହଜମ କରିପାରିବୁନୁ। ସେଥିଲାଗି ଭାବୁଛୁ ବାହାରୁ ଆଣିବୁ, କିନ୍ତୁ ଭଗବାନଙ୍କର ଇଚ୍ଛା ଯଦି ଓଡ଼ିଶାରେ ଗୋଟେ ଭଲ ସଂସ୍କାରୀ ଝିଅ ଆମକୁ ମିଳିଗଲା।
ଭାଇ ତ ଦିଲ୍ଲୀରେ ରୁହନ୍ତି।
ଆଜ୍ଞା।
ଦିଲ୍ଲୀରେ ଭାଇ କିଛି କାହାକୁ ପସନ୍ଦ କରିଛନ୍ତି କି?
ଆଉ ଭାଇ ଗୋଟା ଭାରି ସିଆଣିଆ ଭାଇ ନା, ଥରେ ତ ନିଜ ପସନ୍ଦରେ ବାହା ହେଇକି ଆମକୁ ଯେତିକି ନାକରେ ପାଣି ପିଏଇଲେଣି, ଆମେ ଆଉ ଅଣନିଶ୍ୱାସୀ ହେଇଗଲୁଣି। ପୁଣି ଭାଇ ଯଦି ତା ନିଜ ପସନ୍ଦରେ ଆଣିବ, ପୁଣି ଗୋଟା ମାନେ ଅଚଞ୍ଚା ଯାହାକୁ କୁହନ୍ତି, ଆଉ ସେସବୁ ନାହିଁ। ଏଥର ଆମେ ଯାହା କରିବୁ, ଭାଇର ଆଉ କିଛି ମତ ଆମେ ପଚାରିବୁନି ଆଜ୍ଞା।
ଓକେ, ନଣନ୍ଦ ପୁଟୁଳି ଆପଣ ପୂର୍ବ ଥର ମାଗିଥିଲେ?
ଆଜ୍ଞା।
ନଣନ୍ଦ ପୁଟୁଳି ମିଳିବାରେ ମତେ ଲାଗୁଛି ହଁ, ନଣନ୍ଦ ପୁଟୁଳିଟା ମିଳିବାକୁ ଲେଟ୍ ଅଛି।
ଆଜ୍ଞା ସୁନା ଚେନ୍ ମାଗିଥିଲି ଆଜ୍ଞା। ଆଜ୍ଞା।
ଯେ ଏବେ ଭାଇ ପାଇଁ କ'ଣ ଆବେଦନ ଦରଖାସ୍ତ ରହିବ?
ସେଇଟା ତ ଆଜ୍ଞା ବାହାଘରରେ ନଣନ୍ଦ ପୁଟୁଳି ଭାଉଜ ଚେନ୍ ଆଣିବ ମୁଁ ଜାଣିଛି, କିନ୍ତୁ ଭାଇର ଏବେ ଯେଉଁ ଡିଭୋର୍ସ ହେଇଗଲା ଖୁସିରେ ଭାଇ ଗୋଟେ କ'ଣ ଗୋଟେ ଦବ ମୁଁ ଜାଣିଛି। କାରଣ ମୁଁ ଆଜ୍ଞା ଭାଇଙ୍କର ତ ହଜାରେ ଭଉଣୀ, କିନ୍ତୁ ମୁଁ ଏତେ ଭାଇର ସପୋର୍ଟ କରୁଛି, ମୁଁ ଏତେ ଭାଇକି ଟେକିକି ନେଇକି ଥୋଇ ଦେଇଛି ମୁଣ୍ଡ ଉପରେ, ଭାଇ ମୋତେ ଗୋଟେ ଦବନି ମୁଁ ଜାଣିଛି ଭାଇ ଆଜ୍ଞା।
ଗେଲା ଭଉଣୀ ତାହେଲେ ଆପଣ?
ହଁ ଆଜ୍ଞା, ଭାଇର ଭାରି ଗେଲା ଭଉଣୀ। ଭାଇ ମୋତେ ଫୋନ୍ କରେ, କଥା ହୁଅନ୍ତି ଆଜ୍ଞା।
ନା, ଇଏ ଯେଉଁଭଳି ଆପଣ କହିଲେଣି, ଆମେ ନଣନ୍ଦ ପୁଟୁଳି କଥା ଶୁଣିଥିଲୁ ଯେ ଇଏ ଯୋଉ କଥାଟି ଆପଣ କହୁଛନ୍ତି ଆମକୁ ଲାଗୁଛି
ଆଜ୍ଞା, ଛାଡ଼ପତ୍ର ପୁଟୁଳି। ଆଜ୍ଞା, ଛାଡ଼ପତ୍ର ପୁଟୁଳି।
ଛାଡ଼ପତ୍ର ପୁଟୁଳି କ'ଣ ତାର ବିଶେଷତ୍ୱ?
ଆଜ୍ଞା। ତାର ବିଶେଷତ୍ୱ ହେଉଛି ଭାଇ ଯେଉଁ ଛାଡ଼ପତ୍ର ଖୁସି ହେଇଗଲେ, ସେଇ ଖୁସିରେ ଭାଇ ଗୋଟେ ଜିନିଷ ମୋତେ ଗିଫ୍ଟ ଭାବରେ ବିଶେଷତ୍ୱରେ ପୁରେଇକି ତା ଦେହରେ ଦେବେ, ସୁନା ଜିନିଷ ଆଜ୍ଞା, କିଣା ଆଜ୍ଞା ନୁହଁ। ମୋ ଭାଇ ସବୁବେଳେ ସୁନା ଜିନିଷ ମୋତେ ଗିଫ୍ଟ କରନ୍ତି।
ଆଚ୍ଛା, ଏଇ ଛାଡ଼ପତ୍ର ପୁଟୁଳିଟା ଭଉଣୀମାନେ କେତେବେଳେ ମାଗିବେ ଭାଇମାନଙ୍କୁ? କାହିଁକିନା ଏଇ ତ ଆଜିଠୁ ଗୋଟେ ଷ୍ଟାର୍ଟ ହେଲା, ମିସ୍ କୁଇନ୍ ଷ୍ଟାର୍ଟ କଲେ ଛାଡ଼ପତ୍ର ପୁଟୁଳି।
ଆଜ୍ଞା ଆଜ୍ଞା, ସବୁ ଭଉଣୀମାନେ ବି ମାଗିବା ଦରକାର, କାହିଁକି ନା ଭାଇ ଆମର ଯେତେ ଦୁଃଖ କଷ୍ଟ, ଯେତେ ଆମେ ସିଏ ଯେତେ ଦୁଃଖ କଷ୍ଟ ଥିଲେ, ଆମେ ମଧ୍ୟ ଦୁଃଖ କଷ୍ଟରେ ଥିଲୁ। ଆମେ ମଧ୍ୟ ସେଥିରେ ବହୁତ ଧନ୍ଦି ହେଇଛୁ, ବହୁତ କଷ୍ଟ ପାଇଛୁ, ଯନ୍ତ୍ରଣା ପାଇଛୁ। ଆଉ ଏବେ ଯେତେବେଳେ ଭାଇ ଖୁସି ହେଇଗଲେ, ତ ସେଇ ଖୁସିରେ ଭଉଣୀମାନଙ୍କୁ ଭାଇମାନେ ଛାଡ଼ପତ୍ର ପୁଟୁଳି ଦେବା ଉଚିତ, ମୁଁ ତ କହୁଛି ଆଜ୍ଞା।
ନାଇଁ, ଏଇ ଯୋଉ ଛାଡ଼ପତ୍ର ପୁଟୁଳିଟି ଆରମ୍ଭ ହେଲା, ଆକୁ କେତେବେଳେ ଜଣେ ଭଉଣୀ ଭାଇକି ମାଗିବ?
ଆଜ୍ଞା, ଯେତେବେଳେ ଭାଇ ସବୁ ଜିନିଷରୁ ମୁକ୍ତି ପାଇଯିବ, ଯେତେବେଳେ ତାଙ୍କ ମାନେ ଯେଉଁ ସ୍ତ୍ରୀ ତାଙ୍କୁ ହଇରାଣ କରୁଥିବ, ହରକତ କରୁଥିବ, ଟେନସନ୍ ଦେଉଥିବ, ମାନେ କୌଣସି କାମରେ ତାଙ୍କୁ ବାଧା ସୃଷ୍ଟି କରିଥିବ, ଯେତେବେଳେ ଭାଇ ସେସବୁ ମାନେ ଜିନିଷରୁ ମୁକ୍ତି ପାଇଯିବ ଆଉ ସେ ସ୍ତ୍ରୀଠୁ ମୁକ୍ତି ପାଇକି ମାନେ ତାଙ୍କର ମାନେ ପୁରା ଇଏ ହେଇଯିବେ, ଫାଙ୍କା ହେଇଯିବେ, ଫ୍ରି ହେଇଯିବେ, ସେତିକିବେଳେ ଗୋଟେ ଭଉଣୀ ଭାଇକି ଛାଡ଼ପତ୍ର ପୁଟୁଳି ମାଗିବା ଉଚିତ।
କୁଇନ୍, ଏବେ ଗୋଟେ କଣ ଛାଡ଼ପତ୍ର ପୁଟୁଳି ବିଷୟରେ ଆପଣ ପ୍ରଚଳନ କରିଛନ୍ତି?
ଆଜ୍ଞା।
ପୁରା ସମ୍ବିଧାନର ଆଇନ ପ୍ରଣୟନ କରିଥିଲେ ବାବା ସାହେବ ଆମ୍ବେଦକର।
ଆଜ୍ଞା।
ଏବେ ଛାଡ଼ପତ୍ର ପୁଟୁଳିର ଆପଣ ହେଲେ ପ୍ରଣୟନକାରୀ ମିସ୍ କୁଇନ୍।
ଆଜ୍ଞା, ସେଇ
ଏଇଟା ଏଇ ଯୋଉ ୟାର ସୁବିଧା କିଏ ଉଠେଇ ପାରିବେ, କେତେବେଳେ?
ମାନେ ଏଇଟା କେତେ ଦୂର ଭଲ ଆଉ କେତେ ଦୂର ମନ୍ଦ, କେତେ ଦୂର କ୍ଷତିକାରକ ଆଉ ଲାଭକାରକ, ଏଇ କଥା ଆପଣ ପଚାରୁଛନ୍ତି। ପ୍ରଥମେ ଆପଣ ଆଜି ଡେଟ୍ଟା କେତେ ମୋର ମନେ ନାହିଁ, ଟିକେ କହିଲେ ଭାଇ।
ଆରେ 8 ତାରିଖ, 8।
ଆଜି 8 ତାରିଖ। ମୁଁ ଆଜ୍ଞା ଆଜି 8 ତାରିଖରୁ ଆରମ୍ଭ କରୁଛି ଛାଡ଼ପତ୍ର ପ୍ରଣାଳୀକୁ। ମୁଁ ଜ୍ୟୋତିଷ ଆଜ୍ଞାଙ୍କୁ ମଧ୍ୟ ଏଇ ବିଷୟରେ ପରାମର୍ଶ ଦେଇଥିଲି କି ମାନେ ବାବା, ଆମର ଏଇ ପ୍ରଣାଳୀଟା, ଛାଡ଼ପତ୍ର ପ୍ରଣାଳୀଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ଆଉ କେତେ ଦୂର ମାନେ ଆମ ନଣନ୍ଦମାନଙ୍କ ପାଇଁ ଉପକାରିତା ଆଉ କ୍ଷତିକାରକ ବିଷୟରେ ପଚାରିଥିଲି। ଆମ ଜ୍ୟୋତିଷ ଆଜ୍ଞା ମଧ୍ୟ କହିଥିଲେ କି ଝିଅ, ଆପଣ ଯେଉଁ କାମଟା କରିବାକୁ ଚାହୁଁଛନ୍ତି କି ଯେଉଁ କାର୍ଯ୍ୟଟା ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହା ଦ୍ୱାରା ଆପଣଙ୍କର ବହୁତ ଫଳପ୍ରଦ ହେବାର ସମ୍ଭାବନା ଅଛି। ତେଣୁକରି ମୁଁ ଚାହୁଁଛି ଆଜିଠାରୁ ଏଇ ଡେଟ୍ 8/2 ଆମର 2024 ଠାରୁ ଏଇ ଛାଡ଼ପତ୍ର ପୁଟୁଳି ପ୍ରଣାଳୀଟା ଆରମ୍ଭ କରାଯାଉ, ଯୋଜନା ଲାଗୁ ହେଉ।
ସେଇଟା ଆଉଥରେ ଯିବା ଏଇ ତାରିଖରୁ।
ଆଜିର ତାରିଖ ମାନେ 8/2/2024ରୁ ଛାଡ଼ପତ୍ର ପ୍ରଣାଳୀ ପୁଟୁଳିଟା,
ଛାଡ଼ପତ୍ର ପୁଟୁଳି ଯୋଜନା।
ଆଚ୍ଛା, ଠିକ୍ ଅଛି।
ନଣନ୍ଦମାନଙ୍କ ପାଇଁ ଲାଗୁ କରାଗଲା।
ମାନେ ଆଜିର ତାରିଖ ମାନେ 8/2/2024ରୁ ନଣନ୍ଦମାନଙ୍କ ପାଇଁ ଛାଡ଼ପତ୍ର ପୁଟୁଳି ଯୋଜନାଟା ଆରମ୍ଭ କରାଯାଉ। ଏଇଟା ମୋର ଗୋଟେ ନିୟମ ବାହାରିଛି, ନୂଆ ନିୟମ। ଆଉ କିନ୍ତୁ ଆ ପ୍ରତି ମୁଁ କିନ୍ତୁ ଆଜ୍ଞା ଏଇଠୁ ଗୋଟେ କଥା କ୍ଲିଅର୍ ହେଇ କହିଦେବାକୁ ଚାହୁଁଛି, ସମସ୍ତେ ଆଜ୍ଞା ଆର ଗଲତ ଇସ୍ତେମାଲ କରିବେନି। କାହିଁକି ନା ଆପଣଙ୍କ ଭାଉଜ ଭଲ ଥିବ, କିନ୍ତୁ ଆପଣ ଛାଡ଼ପତ୍ର ମାନେ ଲୋଭରେ ଆଉ ଟିକେ ସୁନା ଗହଣା ମିଳିବ ନଣନ୍ଦ ପୁଟୁଳି ଲୋଭରେ କହିବେ, ଆରେ ଭାଇ, ସେଇଟା ଭଲ ଝିଅ ନୁହଁ, ତାକୁ ଡିଭୋର୍ସ ଦେଇଦେଉନୁ, ତାକୁ ଛାଡ଼ପତ୍ର ଦେଇଦେଉନୁ, ସେ ବା ବାସନ ମାଜୁନି, ସେ ବା ରୋଷେଇ କରୁନି, ସେ ଲୁଣିଆ କରିଦେଉଛି। ଆଜ୍ଞା, ଏଇସବୁର ଗଲତ ଇସ୍ତେମାଲ କରନ୍ତୁ ନାହିଁ। କାହିଁକି ନା ସବୁବେଳେ ଠିକ୍ କରନ୍ତୁ, ଠିକ୍ରେ ଚାଲନ୍ତୁ, ଠିକ୍ କାମ କରନ୍ତୁ ଆଉ ଛାଡ଼ପତ୍ର ପୁଟୁଳି ପାଆନ୍ତୁ।
ଏଇ ଯେଉଁ ଗୋଟେ ଯୋଜନାଟେ କାଢ଼ିଲେ, ଏଇ ଯୋଜନାରେ ତ ସମସ୍ତେ ଦୁର୍ବ୍ୟବହାର ଯେଉଁ କୁହନ୍ତି ସେ ସବୁ କରିବେନି ତ? ଯେତିକି ସବୁ ନଣନ୍ଦମାନେ ଅଛନ୍ତି ଏଇ ଇଏରେ ଭାଇମାନେ ସବୁ ଛାଡ଼ପତ୍ର ଦେଇଦେବେନି ତ?
ଆଜ୍ଞା, ମୁଁ ତ ପ୍ରଣାଳୀ ଆରମ୍ଭ କରିଦେଲି। କାଳିଆ ଯୋଜନା ଅଛି ଆଜ୍ଞା, ସେଥିରେ ଲୋକମାନେ ଲାଭ ପାଉଛନ୍ତି, କ୍ଷତି ପାଉଛନ୍ତି। ସେମିତି ମୁଁ ବି ଗୋଟେ ଯୋଜନା ଆରମ୍ଭ କରିଦେଲି, ତା ଦେହରେ କିଛି ଲୋକ କ୍ଷତି ପାଇବେ ଆଉ ଲାଭ ମଧ୍ୟ ପାଇବେ। କିନ୍ତୁ ମୁଁ ଆକୁ କ୍ଲିଅର୍ ଭାବେ ବୁଝେଇ ଦେଉଛି, ଆକୁ ଗଲତ ଇସ୍ତେମାଲ କରିବେନି ଆଜ୍ଞା, କାହିଁକି ନା ବହୁତ ନିଜ ଘର ଭିତରେ ଝଗଡ଼ା ସୃଷ୍ଟି ହେଇପାରେ।
ଆଚ୍ଛା, ଏ
କିଏ କ୍ଷତି ପାଇଲେ ବି ଗୋଟେ ଜିନିଷ ନଣନ୍ଦମାନେ ଲାଭ ହିଁ ପାଇବେ।
ନଣନ୍ଦମାନେ ତ ନିଶ୍ଚିନ୍ତ ଲାଭବାନ ରହିବେ ସବୁବେଳେ ଆଜ୍ଞା ଆଗରେ।
ଆଚ୍ଛା, ଏ ନଣନ୍ଦ ମାନେ ଚାହିଁଲେ ସମ୍ପର୍କ ଭାଙ୍ଗି ପାରିବେ, ଚାହିଁଲେ ସମ୍ପର୍କ ଯୋଡ଼ି ପାରିବେ।
ଆଜ୍ଞା, ନଣନ୍ଦମାନେ ବା ହେଉଛନ୍ତି ଅସଲ ଘରର କଳି ଆଜ୍ଞା, ସେଇମାନଙ୍କ ପାଇଁ ତ କଳି ଆରମ୍ଭ। ଆଉ ନାଇଁ ନାଇଁ ଆଜ୍ଞା, ମୁଁ ବି ଗୋଟେ ନଣନ୍ଦ, କିନ୍ତୁ ମୁଁ ଆଜ୍ଞା ସେମିତି ନୁହଁ, ମୁଁ ଆଜ୍ଞା ଭାରି ଭଲ। ଦେଖୁନାହାନ୍ତି, ଭାଇର ଛାଡ଼ପତ୍ର ପୁଟୁଳି ପାଇବା ବି ମୋର ହକ୍ ବନୁଛି, ସିଏ ବି ମୋର ଗୋଟେ ଅଧିକାର ନାଗରିକ।
ଏଇଥିରେ ତମର କିଛି ସ୍ୱାର୍ଥ ନାହିଁ ତ?
ଆଜ୍ଞା, ମୋର କିଛି ସ୍ୱାର୍ଥ ନାହିଁ। ଭାଇର ଖୁସିରେ ମୁଁ ଗୋଟେ ଛାଡ଼ପତ୍ର ପୁଟୁଳି ଯୋଜନା ଆରମ୍ଭ କରିଦେଲି। ମୋ ଭାଇ ତ ଖୁସି ହେବ, ଯାହା ହଉ ମୋ ପାଇଁ ବି ଗୋଟେ ମାନେ ଯୋଜନା ହେଇଗଲାଣି।
ଆଚ୍ଛା, ଯୋଜନାର ଲାଭ ଥରେ ଆପଣ ପାଇବେ, କିନ୍ତୁ ଭାଇ ପ୍ରତିଦିନ ପାଇବେ ଯୋଜନାର ଲାଭଟି ଆଉ।
ଭାଇ କେମିତି ଆଜ୍ଞା ପ୍ରତିଦିନ ପାଇବେ? ନଣନ୍ଦମାନେ ହିଁ ପ୍ରତିଦିନ ପାଇବେ। କିନ୍ତୁ ଆଜ୍ଞା ନଣନ୍ଦମାନେ ତ ପାଇବେ, କିନ୍ତୁ ଆଜ୍ଞା ମୋର ଏଇ ଯୋଜନାରେ ବହୁତ ଆଜ୍ଞା ଘର ବୋଧେ ଝଗଡ଼ା ଲାଗିବ। ମୁଁ ଭାବୁଛି ମୋତେ ଫସେଇ ଦେଲେ ଆଜ୍ଞା। ଯୋଜନା ବାହାର କରି ବାବାଙ୍କ ଠାରୁ ଯେଉଁ ପରାମର୍ଶ ଆଣିକି ମୁଁ ଆଜ୍ଞା ପାରିଶ୍ରମିକ ହେଇଯିବି ଲାଗିଲିଣି।
ଆଚ୍ଛା, ଏଇ ଯୋଉ ଜ୍ୟୋତିଷ ଆପଣ କହିଲେ ଛାଡ଼ପତ୍ର ପୁଟୁଳି ଯୋଜନାଟି ବହୁତ ଭଲ ନଣନ୍ଦଙ୍କ ପାଇଁ।
ଆଜ୍ଞା।
କିନ୍ତୁ ଏଇ ନଣନ୍ଦ ମାନେ ବେଳେବେଳେ ଘର ଭାଙ୍ଗି ଦିଅନ୍ତି, ମାନେ ଯୋଉ ବାସନ ଉଦାହରଣ ଏସବୁ ଗୁଡ଼ା ଦେଇକି କହିଲେ, ଏଇ ଯୋଉ ନଣନ୍ଦ ମାନେ ବେଳେବେଳେ ସମ୍ପର୍କ ଗଢ଼ନ୍ତି, ସମ୍ପର୍କ ଭାଙ୍ଗି ବି ଦିଅନ୍ତି।
ଆଜ୍ଞା। ଆଜ୍ଞା, ନଣନ୍ଦମାନେ ସମ୍ପର୍କ ଗଢ଼ନ୍ତି, ସମ୍ପର୍କ ଭାଙ୍ଗି ଦିଅନ୍ତି, ଏଇଟା ଠିକ୍ କହିଲେ। କିନ୍ତୁ ଗୋଟେ ଜିନିଷ ହେଉଛି, ଗୋଟେ ଯିଏ ବି ଘରକୁ ନୂଆ ବାହା ହେଇକି ଆସିବ, ନୂଆ ବୋହୂ, ତାଙ୍କୁ ଆଜ୍ଞା ଆପଣଙ୍କର ମାନେ ଆପଣଙ୍କ ବ୍ୟବହାର ଡିମାଣ୍ଡ କରୁଛି ଯେ ସେ ବୋହୂ କେମିତିକା। ଆପଣ ଯଦି କହିବେ, ଆରେ ମା ଗଲୁ ବାସନଟା ମାଜିଦେବୁ, ସିଏ ଆଜ୍ଞା କ'ଣ ଆପଣଙ୍କୁ ଗଲତ ଜବାବ ଦେବ? କିନ୍ତୁ ଆପଣ ଯଦି କହିବେ, ହେ ଯାଉନୁ, ସେଠି ବାସନଟା ପଡ଼ିଛି, ତୋତେ କ'ଣ ଦେଖାଯାଉନି, ତୋ ଆଖିଟା କ'ଣ ଡିମାଟା ଫୁଟି ଯାଇଛି, କ'ଣ ଶୋଇ ପଡ଼ୁଛୁ ଆସି, ଆଜ୍ଞା ଏଇଟା ଆଜ୍ଞା କେମିତି ଲାଗିବ? ଏଇଥିରୁ ଆଜ୍ଞା ଆମ ଘରର କଳହ ସୃଷ୍ଟି ହୁଏ। ତେଣୁକରି କହି ଜାଣିଲେ କଥା ସୁନ୍ଦର, ନାଇଁ ଜାଣିଲେ ମଥା ସୁନ୍ଦର। ତ ଆପଣ କହି ଜାଣନ୍ତୁ, ଆପଣଙ୍କ ସଂସାର ବି ସୁନ୍ଦର ରହିବ।
ଆଚ୍ଛା, ଏଇ ନଣନ୍ଦ ମାନେ କ'ଣ କରନ୍ତି ଯଦି ଭାଉଜଙ୍କଠୁ କିଛି ଲାଭବାନ ନ ପାଆନ୍ତି? ତ ଭାଇଙ୍କୁ କେମିତି କୁମନ୍ତ୍ରଣା ଦିଅନ୍ତି?
ମାନେ ଆଜ୍ଞା, ନଣନ୍ଦମାନେ ଯଦି କିଛି ଭାଉଜଙ୍କ ଠାରୁ ନ ପାଆନ୍ତି, ଏଟା ଶାଢ଼ୀଟା ଗୋଟା ଦେଇଛନ୍ତି, ତାଙ୍କୁ ପସନ୍ଦ ହେଲାନି, ହେ ଭାଇ, ତୋ ସ୍ତ୍ରୀ ତ ଯେଉଁ ଶାଢ଼ୀ ଦେଇଥିଲା ମୋ ପୁଟୁଳିରେ, ଛାଡ଼ ଛାଡ଼, ଆଉ ଯେଉଁ ମୁଦି ଦେଇଥିଲା ତା ତ ପାତ ବାହାରିଗଲାଣି। ଆଉ ଆଜ୍ଞା ସେଇ ସବୁ ମାନେ ଏଇଥିରୁ ଭାଇ କହିବ, ତୋ ଘର ଲୋକ ତ ଯେଉଁ ମୋ ଭଉଣୀକି ଦେଇଥିଲେ କହନା କହନା। ସେଠି ଲାଗିଲା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଆଉ।
ମାନେ ନିଆଁଟା ଲଗେଇ ଦେଇକି ଚୁପରେ ବସିଯାଆନ୍ତି।
ବସିଯାଆନ୍ତି ଆଜ୍ଞା। ହଁ, ନିହାତି। ମାନେ ନଣନ୍ଦମାନେ ଘର ଭାଙ୍ଗିବା ପାଇଁ ଭାଇମାନଙ୍କୁ ଆସି କହିବେ, ଏ ଭାଇ, ତୋ ସ୍ତ୍ରୀ ତ କିଛି କାମ କରୁନି, ଗଲେ ଦେଖିବୁ ସେ ହରିର ସ୍ତ୍ରୀ, ଗଲେ ଦେଖିବୁ ସେ ମଦନ ସ୍ତ୍ରୀ, ଆଜ୍ଞା ସେ କେତେ ସୁନ୍ଦର କାମ କରୁଛି, ତା ଘରର ସବୁ କାମ କରୁଛି, ରୋଷେଇ ବୋଷେଇ କରୁଛି, ଆଉ ଶାଶୁ ଶ୍ୱଶୁରର ଗୋଡ଼ ହାତ ପୋଛୁଛି, ଆଉ ତୋ ସ୍ତ୍ରୀ ଖାଲି ଖାଇଦେଉଛି, ଏମିତି ଶୋଇପଡ଼ୁଛି। ଏଇସବୁ କଥାରେ ସେଇଠୁ ସ୍ୱାମୀ କହିବ, ତୋର ତ କିଛି କାମ ନାହିଁ, ଦେଖୁଛି ସବୁବେଳେ 24 ଘଣ୍ଟା ମୋବାଇଲଟା ଧରି ବସିଯାଉଛୁ, ସେ ମୋବାଇଲରେ ଦେଖୁଛୁ କ'ଣ, ତୋର କାମ କ'ଣ? ସେଇଠୁ ଚାଲିଲା। ଆଉ ଆଜ୍ଞା ମୋବାଇଲ ବିଷୟରେ କହିଲେ ତ ମାନେ ସ୍ତ୍ରୀ ତ ଉଠିବ ମାନେ ଅଲଗା ପ୍ରକାର। ସେଇଠୁ ଲାଗିଲା ତ ଘରେ ଝଗଡ଼ା ମାନେ ସୃଷ୍ଟି ହେବା କଥା। ସେଇଆ ସେଇ କଥା ଆଜ୍ଞା କହୁଛି, ସମ୍ମାନ ଆଜ୍ଞା ସବୁଠୁ ବଡ଼ କଥା। ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ଆଜ୍ଞା, ସମ୍ମାନର ଯଦି ସହ କଥାବାର୍ତ୍ତା କରିବେ, ସବୁକିଛିର ସମାଧାନ ହେଇପାରିବ। ସମ୍ମାନର ହିଁ ଗୋଟେ କାରଣ ସମାଧାନ।
ଏବେ ଗୋଟେ ଯେମିତି ଜିନିଷ ଟ୍ରେଣ୍ଡ ଚାଲିଛି, ରିଲ୍ସ ଏସବୁ ଜିନିଷ ଯୋଉ ଭାଇରାଲ ହେଉଛି, ଆପଣ ଯୋଉ ଭାଉଜ ଦେଖିବେ, କ'ଣ ଇନଷ୍ଟାରୁ ଦେଖିକି ଭାଉଜ ଆଣିବେ ନା ନାଇଁ ଏମିତି ଅଫଲାଇନ୍ ଦେଖିକି ଆଣିବେ?
ଇନଷ୍ଟା ଭାଉଜ ଆଣିବ ମାନେ ସୋଦାର ମାନେ ଘର ପୁରା ଉଠିବ ପଡ଼ିବ, ଉଠିବ ପଡ଼ିବ ଆଜ୍ଞା। ଦେଖି ତ ଇନଷ୍ଟାରେ ତ ସବୁ ବଡ଼ ବଡ଼ ମୁହଁ ଦେଖି ଯେଉଁ ସୋଦା ଶୋଧୁଛନ୍ତି ଆଜ୍ଞା, କାନରେ ଶୁଣି ହେଉନି। ସେଇଥିରେ ଆଜ୍ଞା ରୋଷ୍ଟର ମାନେ ରୋଷ୍ଟିଂ କରୁଛନ୍ତି, କହୁଛନ୍ତି କାନରେ ଇୟରଫୋନ୍ ଲଗେଇ ଶୁଣନ୍ତୁ, ନହେଲେ ଛୋଟ ଛୁଆମାନେ ଦୂରେଇ ରୁହନ୍ତୁ। ଆଜ୍ଞା ମୋବାଇଲ ତ ସମସ୍ତେ ଧରୁଛନ୍ତି, ଛୋଟ କଣ ବଡ଼, କିଏ ଇୟରଫୋନ୍ ଲଗେଇବ ନ ଲଗେଇବ ସେଇଟା ଆଜ୍ଞା କ'ଣ ଗ୍ୟାରେଣ୍ଟି ଅଛି? ଆଉ ଇନଷ୍ଟାରୁ ଭାଉଜ ଆଣିବା କଥା ତ ପ୍ରଭୁ ଆମକୁ ସେ ସବୁ ପୁରାଉନି। ଆମେ ଆମର ଆମେରିକାରୁ ନେଇ ଆସିବୁ ପଛେ, ଇନଷ୍ଟାରୁ ଟୋଟାଲ୍ ଆଣିବୁ ନା।
ଭାଇଙ୍କି ବି ସେଟା କହିଦେବେ ନା ନାଇଁ, ଭାଉଜ ଆସିଲେ ଇନଷ୍ଟା ଫିଷ୍ଟା କରିବେନି ବୋଲିକି?
ଇନଷ୍ଟା ଫିଷ୍ଟା ଏ ଇଟା ଫିଟା ଧନ୍ଦାରେ ଆମେ ପଶିବୁନି ଆଜ୍ଞା। ଇଟା ପଡ଼ିବ ମାନେ ମୁଣ୍ଡ ଫାଟିବ। ତେଣୁକରି ସେ ଇନଷ୍ଟା ଯା ଇଟା ଗୋଟା ସେଇଆ, ଇନଷ୍ଟାରୁ ଗୋଟା ବୋହୂ ଆଣିବା ଯା, ଘରୁ ଗୋଟେ ଏଡ଼େ ବଡ଼ ପଥର ଆଣିବା ସେଇଆ। ତେଣୁକରି ନାଇଁ, ଆମର ବାହାରୁ ଆଣିବୁ, ନହେଲେ ଭଲ ଝିଅଟେ ମୁଁ ଖୋଜିକି ବ୍ୟବସ୍ଥା କରିଦେବି।